ମାସକ ପରେ ଝିଅ ବାହାଘର। ଫେବୃଆରୀ 7ରେ ବାହାଘର ପାଇଁ ତିଥି ଧରା ସରିଛି। ନିମନ୍ତ୍ରଣ କାର୍ଡ ବଣ୍ଟା ହେବା ସହ ବଡ଼ ଆୟୋଜନ ପାଇଁ ଚାଲିଛି କସରତ। ଘରେ ଖୁସି କାହିଁରେ କ'ଣ। ଏହାରି ଭିତରେ ବ୍ୟାଗରେ ବାହାଘର କାର୍ଡ ଧରି ପରିବାର ଲୋକଙ୍କ ସହ ମଣପୁରମ୍ ଅଫିସକୁ ଆସିଛନ୍ତି ବାପା ସୁଜିତ ଦାସ। ବନ୍ଧକ ଥିବା ସୁନା ଅଳଙ୍କାର ମୁକୁଳାଇ ଝିଅକୁ ଦେବା ପାଇଁ ପହଞ୍ଚିଛନ୍ତି। ହେଲେ ଏଠାକୁ ଆସି ଜାଣିବାକୁ ପାଇଛନ୍ତି ଜମା ଥିବା ସମସ୍ତ ସୁନା ଲୁଟ୍ ହୋଇଯାଇଛି। ଏ ଘଟଣା ଜାଣିବା ପରେ ସୁଜିତଙ୍କ ମୁଣ୍ଡ ଚକ୍କର ଖାଇଛି। ପରିବାରରେ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। କହିବାକୁ ଗଲେ ବାହାଘର ଖୁସିକୁ ଫିକା ପକେଇ ଦେଇଛି ଏହି ଲୁଟ୍ ଘଟଣା। କାରଣ ସୁନା ଅଳଙ୍କାର ବନ୍ଧା ପକେଇ ପ୍ରାୟ 3 ଲକ୍ଷ ଟଙ୍କା ଋଣ ନେଇଥିଲେ ପରିବାର ଲୋକେ। ସେଇ ଅଳଙ୍କାରକୁ ମୁକୁଳାଇ ଝିଅ ବାହାଘରରେ ଲଗାଇଥାନ୍ତେ, କିନ୍ତୁ ବାହାଘର ଆଗରୁ ଘଟିଗଲା ଏହି ଅଘଟଣ। ଏବେ କରିବେ କ'ଣ କିଛି ବୁଝିପାରୁନାହାନ୍ତି ପରିବାର ଲୋକେ। ହଠାତ୍ ବାହାଘର ପାଇଁ ଏତେ ସୁନା ଯୋଗାଡ଼ କରିବେ କେମିତି?
कार्ड सबको बांटेंगे तब तो जाके सबको बांटना है। अभी कार्ड तो कुछ बांटे हैं, कुछ बाकी है। तो हम लोग यहाँ पे सोना का व्यवस्था करते सोनाने के लिए, तो अभी तो कुछ बता नहीं रहे हमको, तो आज मालूम हुआ है। कब क्या होगा पता नहीं, वो लोग बताएंगे। पैसा चाहिए या तो सोना चाहिए, हमको सोना बदला सोना लेंगे हम लोग। इतना हम लोग का शादी है घर में, तो कैसा क्या होगा बताइए।
କେବଳ ସୁଜିତ ନୁହନ୍ତି, ତାଙ୍କ ଭଳି ଏମିତି ଅନେକ ଲୋକ ଜମା ରଖିଥିବା ସୁନାକୁ ନେଇ ଏବେ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। କିଏ ଅଫିସକୁ ବନ୍ଧକ ସୁନା ଅଳଙ୍କାର ମୁକୁଳାଇବାକୁ ଆସିଛି ତ ଆଉ କିଏ ମାସିକିଆ ସୁଧ ପରିଶୋଧ କରିବାକୁ ଆସିଛନ୍ତି। ହେଲେ ଘଟଣା ଜାଣିବା ପରେ ଭାଙ୍ଗି ପଡ଼ିଛନ୍ତି ଗ୍ରାହକ। କାରଣ ସେମାନେ ସ୍ଥିର ନିଶ୍ଚିତ ଥିଲେ ଯେ ତାଙ୍କ ସୁନା ସୁରକ୍ଷିତ ଅଛି ଆଉ ଋଣ ପରିଶୋଧ କରି ନିଜ ଅଳଙ୍କାର ଘରକୁ ଫେରସ୍ତ ନେଇଯିବେ। ଏଭଳି ଗ୍ରାହକଙ୍କୁ ଅଫିସରେ ଥିବା କର୍ମଚାରୀ ବୁଝାଉଥିବା ଦେଖିବାକୁ ମିଳିଥିଲା।
ଦେଇ ନି ପାରୁଁ, କେସ୍ କରାହେଇଛେ କହିଲେ।
ତମେ ଆପଣ କେତେ ଟଙ୍କା କେତେ ସୁନା ବନ୍ଧକ ରଖିଥିଲେ?
ମୁଇଁ ଗୋଟେ ସୁନା ଦେଇଛେଁ, ହାର ଦେଇଛେଁ, 10,000ରେ ଦେଇଛୁଁ।
10,000 ନେଇଥିଲେ ଲୋକ।
ହଁ,
ଆଚ୍ଛା, ଆଜି କେମିତି ଲାଗି ଆସିଥିଲେ?
ଇଟା ନେବାର୍ ଲାଗି ଆସିଛୁଁ।
ମୁକୁଳେଇବା ପାଇଁ ଆସିଥିଲେ ପଇସା ଦେଇକି।
ହଁ,
କାଁ ବୋଲୁଛନ୍ ସୁନା ଚୋରି ହେଇଯାଇଛି।
ସୁନା ଚୋରି ହେଇଯାଇଛେ, କେସ୍ କରିଛୁଁ, କଲା ପରେ କିଛି ଗୋଟେ ତ କର୍ମା ହେନ୍ତା କହୁଛନ୍।
16,000 ଟଙ୍କା ବର୍ତ୍ତମାନ ମୋର ଅଛି। ଆଉ ମୁଇଁ ମାସକେ ମାସ ଇଣ୍ଟରେଷ୍ଟ ବି ଦେଉଛି, ଇଣ୍ଟରେଷ୍ଟ କାଗଜ ବି ମୋର ପାଖରେ ଅଛି।
ଆଜି ଆସିଥିଲେ କାହିଁକି ଲାଗି?
ଆଜି ମୁଁ ନେବାର୍ ଲାଗି ଆସିଥିଲି, ଏଟା ସୁନାଟା ନେବାର୍ ଲାଗି।
କାଁ ବୋଇଲେ?
ସେ କହିଲେ ସୁନା ସବୁ ଚୋରି ହେଇଯାଇଛି, କାଲି ପରଦିନ ଆଡ଼େ ତୁମେ ଏଇ ନମ୍ବରରେ ଫୋନ୍ କର, ଦ୍ୱିତୀୟ ନମ୍ବର ଗୋଟେ ଅଛି। ତାପରେ ସେମାନେ ଧରା ପଡ଼ିଲା ପରେ ଆମେ ତାର ବ୍ୟବସ୍ଥା କିଛି ଗୋଟେ କରିବୁ, ଦେବୁ। ଏବେ ନାଇଁନ, ଆର୍ ଆମେ କେଉଁଠୁ ଆଣିକି ଦେବୁ ବୋଲି କହୁଛନ୍।
कस्टमर जब लोन करने आता है तो उसको एक कंपनी पॉलिसी करता है, पॉलिसी रहता है। कस्टमर को चाहे तो वो कस्टमर के ऊपर है कि गोल्ड चाहिए तो गोल्ड, मान लो पुलिस सर्चिंग कर रहा है, मान लो वो गोल्ड रिकवरी हो जाता है तो उसको गोल्ड प्रोवाइड कर दिया जाएगा, ठीक है। मान लो बाई चांस नहीं मिल पाता है, तो उसके बेस पे एक पॉलिसी होता है, गोल्ड का पॉलिसी होता है, पॉलिसी के माध्यम से कस्टमर को कैश या गोल्ड रिटर्न कर दिया जाएगा। उतना क्वांटिटी का हम लौटाएंगे मार्केट वैल्यू के हिसाब से।
ସେପଟେ ଏହି ଘଟଣାର ତଦନ୍ତ ପାଇଁ 4ଟି ସ୍ୱତନ୍ତ୍ର ପୋଲିସ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ବେଳେ ମଣପୁରମ୍ ଅଫିସକୁ ଯାଇ କର୍ମଚାରୀମାନଙ୍କୁ ମାରାଥନ ଜେରା କରିଥିଲା ପୁଲିସ ଟିମ୍। କମ୍ପ୍ୟୁଟର ଓ ଅନ୍ୟାନ୍ୟ ଫାଇଲ୍ ଯାଞ୍ଚ କରିବା ସହ ଶାଖାର ମୁଖ୍ୟ ଓ ଅନ୍ୟ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ବଡ଼ କଥା ହେଉଛି, ଡକାୟତମାନେ ଜିପିଏସ୍ ଲାଗିଥିବା ଦୁଇଟା ଡମି ଗୋଲ୍ଡ ଗହଣା ପ୍ୟାକେଟକୁ ନେଇନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଅଭିଯୁକ୍ତମାନେ ପେସାଦାର ଅପରାଧୀ ହୋଇଥିବେ। ଡମି ପ୍ୟାକେଟ୍ ରଖିବା ପଛର କାରଣ ହେଉଛି, ଯଦି କେବେ ଚୋରି କିମ୍ବା ଡକାୟତି ହୁଏ ତେବେ ଚୋର ଅନ୍ୟ ସୁନା ଗହଣା ସହ ସେହି ଜିପିଏସ୍ ଲାଗିଥିବା ନକଲି ସୁନା ଗହଣାକୁ ବି ନେଇଯିବ। ଫଳରେ ଚୋରକୁ ସହଜରେ ଟ୍ରାକ୍ କରିହେବ। କିନ୍ତୁ ଏହି ଘଟଣାରେ ଏବେ ଅନ୍ୟ କାହାର ସମ୍ପୃକ୍ତିକୁ ନେଇ ସନ୍ଦେହ ବଢ଼ିଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।